ଆଜି ରାଜ୍ୟ ସାରା ସଧବା ନାରୀମାନେ ନିଜର ସ୍ୱାମୀଙ୍କ ନିମନ୍ତେ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ପରମ୍ପରା ଅନୁସାରେ ସଧବା ନାରୀ ନିଜର ସ୍ୱାମୀଙ୍କ ମଙ୍ଗଳ କାମନା କରିବା ସହିତ ସକାଳୁ ମନ୍ଦିର ଯାଇ ସେଠାରେ ପୂଜାର୍ଚ୍ଚନା କରୁଛନ୍ତି। ତେବେ ଆଜିକା ପୂଜାର ବିଧି ସମ୍ପୂର୍ଣ୍ଣ ସମାନ ଥିଲେ ମଧ୍ୟ ଏହାକୁ ପାଳନ କରିଛନ୍ତି କଟକର କିଛି କିନ୍ନର ଗୋଷ୍ଠୀ। ସଧବା ନାରୀମାନେ ନିଜର ସ୍ୱାମୀଙ୍କ ନିମନ୍ତେ ଏହି ବ୍ରତ ପାଳନ କରୁଥିବା ବେଳେ କିନ୍ନରମାନେ ନିଜର ଗୁରୁଙ୍କ ପାଇଁ ଏହି ବ୍ରତ ପାଳନ କରୁଛନ୍ତି। ଆଜି ଭଳି ପବିତ୍ର ଦିନରେ ସମସ୍ତେ ନିଜ ନିଜର ମାନସିକ କରିବା ସହ ପରସ୍ପର ପରସ୍ପରକୁ ସିନ୍ଦୁର ପିନ୍ଧାଇଥାନ୍ତି। କିନ୍ନର ଗୋଷ୍ଠୀରେ ସେମାନଙ୍କ ଗୁରୁ ସେମାନଙ୍କ ପାଇଁ ପିତା ମାତା ସବୁକିଛି ହୋଇଥାନ୍ତି। ତେଣୁ ତାଙ୍କ ଉଦ୍ଦେଶ୍ୟରେ ତଥା ସମସ୍ତଙ୍କ ମଙ୍ଗଳ କାମନା ପାଇଁ ଏହି ବ୍ରତ ପାଳନ କରୁଛନ୍ତି ବୋଲି କହିଛନ୍ତି କିନ୍ନରମାନେ।
ଆଜି ଯୋଉ ଇଏ ପୂଜାଟା ସାବିତ୍ରୀ ଓଷା କରୁଛନ୍ତି ଆମ ପିଲାମାନେ, ମୋ ସ୍ୱାମୀଙ୍କ ପିଲାମାନେ ଗୁରୁମାନଙ୍କ ପାଇଁ କରନ୍ତି ସାବିତ୍ରୀ ଓଷା, କାହିଁକିନା ଆମର ତ କେହି ସ୍ୱାମୀ ନାହାନ୍ତି, ଆମେ ତ ମେଳି ମଣିଷ, ଆମର ତ କେହି ସ୍ୱାମୀ ନାହାନ୍ତି। ଆମମାନେ କରୁଛୁ, ଆମମାନଙ୍କ ଗୁରୁମାନଙ୍କ ପାଇଁ ପୂଜା କରୁଛୁ। ଯାହା ହଉ, ଆମର କିନ୍ନର ପରମ୍ପରା ଏମିତି ଚାଲିଛି ଯେ ଏଇଟା ଆଜି ବୋଲିକି ନୁହଁ, ଆଜିକି 10-15 ବର୍ଷ ହେଲାଣି ଏଇଟା ହେଇ ଆସୁଛି। କାହିଁକିନା ଆମର ତ ସ୍ୱାମୀ କେହି ନାହାନ୍ତି, ଗୁରୁ ହିଁ ସ୍ୱାମୀ, ଗୁରୁ ହିଁ ମା, ଗୁରୁ ହିଁ ବାପା, ଗୁରୁ ହିଁ ସବୁ କିଛି। ତ ଆଜି ଏ ସାବିତ୍ରୀ ବ୍ରତ କରୁଛୁ ଆମ ଗୁରୁଙ୍କ ପାଇଁ।
ଆମେ ଆମ ଗୁରୁଙ୍କ ଶୁଭ କାମନା କରି ଆମେ ସାବିତ୍ରୀ ବ୍ରତ କରୁ, କାହିଁକିନା ଆମେ ଯେତେବେଳେ ଘର ଛାଡ଼ି ଆସୁ, ଆମ ଗୁରୁ ହିଁ ବାପା ମା ସବୁକିଛି ସେ, ଆଉ ସୁଖ ଦୁଃଖରେ ସାଥ ଦିଅନ୍ତି। ଆମ ଗୁରୁଙ୍କର ଶୁଭ ମନାସି ଆଉ ଆମେ ସାବିତ୍ରୀ ବ୍ରତ କରୁ। ମୋ ଗୁରୁ ହେଉଛନ୍ତି ସୁଇଟି ଗୁରୁ, ଯିଏକି କଟକର ଜଣେ ନାୟକ, ଆଉ ଆମ ଗୁରୁଙ୍କ ପାଇଁ ଆମେ ସାବିତ୍ରୀ ବ୍ରତ କରୁ।
କଟକରୁ ସଞ୍ଜୟ ଚକ୍ରବର୍ତ୍ତୀଙ୍କ ରିପୋର୍ଟ, freetospeak.in।